ତମେ କିଏ?
ମୁଁ ଘଟୋତ୍କଚ। ମତେ ଚିହ୍ନି ପାରୁନାହାନ୍ତି ମାଉସୀ? ମୋ ପ୍ରତି ଛକରେ ପୁରା ମୋ ୟୁନିଭର୍ସିଟିର ହୋର୍ଡିଂ ଲାଗିଛି। ସେଥିରେ ମୋ ନାଁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ମତେ ଜାଣିପାରୁନାହାନ୍ତି? ଓହୋ, ଏ ନିଶ ଫିସ ଏଇ ଗେଟଅପ୍ରେ ଅଛି ବୋଲି ଜାଣିପାରୁନାହାନ୍ତି। ଏ ଗେଟଅପ୍ କଥା ମୁଁ ଆଗକୁ ଖୋଲିବି, କାହିଁକି ଏସବୁ ହେଇଛି। ସେ ପରିଚୟଟା ମୁଁ ନିଜେ ଦେଇଦେଉଛି, ହେଲା। ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ଼ ୟୁନିଭର୍ସିଟି କରିଛି ଠିଆ।
ଆଚ୍ଛା, ତମେ ତାହେଲେ ଏ ସହରର ୟୁନିଭର୍ସିଟିର ପ୍ରୋପ୍ରାଇଟର ମିଷ୍ଟର ଭେଲେରି ଭୁଆ।
ଏଇ ପଛଟା ଛାଡ଼ିଦେବ। ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ସେଟା ଶୁଣିଲେ ବି ମତେ ଭାରି ଭଲ ଲାଗେ।
ମଦୁଆ ପୁଣି ସଂସ୍କାର ଅଛି?
ଆଉ ଅଛି ନା ଆଉ, ନହେଲେ କଣ 5000 ପିଲା ମୋ କଲେଜରେ ପାଠ ପଢନ୍ତି? ମୁଁ ମଦ ପିଏ, କିନ୍ତୁ ମାପରେ ପିଏ। ମାନେ ମଦ ପିଇବି, ପାଟିରୁ ବାସ୍ନା ବାହାରିବନି, କାହା ସହିତ ଲଟର ପଟର ବୁଲିନି, ପାଟି ଲାଗିବନି କଥା କହିଲା ବେଳେ, ବଡି ହଲାହଲି ଝୁଲାଝୁଲି ହବାର ନାହିଁ କି କାହା ସହିତ ଲଫଡ଼ା ଧପଡ଼ା ଝଗଡ଼ା ଝାଣ୍ଟି କରିବାର ନାହିଁ। ଏଇଠି ବିଶ୍ୱାସ କର, ମୁଁ ଶୋଇବାରୁ ବା ଉଠିବା, ସକାଳୁ ଉଠିବାରୁ ଆରମ୍ଭ କରି ରାତିରେ ଶୋଇବା ଯାଏ ମଦ ପିଏ, କିନ୍ତୁ ମାପରେ। କାହିଁକି? କାହିଁକି ନା ମୁଁ ହଉଛି ସଂସ୍କାରୀ ମଦୁଆ।
ମଦ ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏକଥା କଣ ତମେ ଜାଣିନ?
ଜାଣିଥିଲି, କିନ୍ତୁ କଣ ହବ, ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଜାଣିନଥିଲି। ସେ ବହୁତ ଦିନ କଥା ଆଜ୍ଞା। ଟିକେ ବସିବି? ଦେଖନ୍ତୁ ଆଜ୍ଞା, ମୁଁ ଯାହା କରି ପଚାରିକିରି କରିବି, ସଂସ୍କାରୀ ମଦୁଆ ନା। ବସୁଛି। ଇଏ, ସେ କଥା କଣ କି ମାଉସୀ, ସେ ମାଉସୀ ଡାକିବି ନା ଶାଶୁ ଡାକିବି? ନା ନା ନା, ଏବେ ମାଉସୀ ଠାରୁ ଆଗକୁ ଆମ କାର୍ଯ୍ୟକ୍ରମ ହେଲା ପରେ ଶାଶୁ ଡାକିବି। ସେ କଥା କଣ କି, ମୋ ବାପାଟା ଭାରି ବଢିଆ ଲୋକ। ବାহ, ବଢିଆ ଲୋକ ମୋ ବାପା। ହେଲେ ମୋ ପିଇସି ସେଇ ଗୋଟା ହଉଛି ମେନ୍ ଅବାଗିଆ। ମୋ ବାପା ତାକୁ 2 ଥର ବାହାଘର କଲା, ସେ ପୁଣି ପଳେଇଗଲା। କାହିଁକି କହିଲେ, ଆମ ସାଇଡ ଘର ପାଖରେ ଗୋଟେ କାଳିଆ ମୋଟକା ଧୁତୁଲା ବୁଢା ଥିଲା। ସେଇ ବୁଢା ସାଙ୍ଗରେ ମୋ ପିଇସି, କଣ ଆଉ ଖୋଲିକିରି କହିବି, ପିଇସିଟା ଆପଣ ଜାଣିପାରୁଥିବେ। କିନ୍ତୁ ସେଇ ଯୋଉ ବୁଢା, କାଳିଆ ମୋଟକା ଧୁତୁଲା ବୁଢା, ତାର ଇଏ ସହର ମଝିରେ 20 ଏକର ଜାଗା ଥିଲା। ତୁ ବୁଝୁତା, ତୋର କାମରେ ବଢିଆ ଆସିବ। ସେଇ ଯୋଉ 20 ଏକର ଜାଗା ଥିଲା, ମୋର ଲୋଭଟା ସେଇଠି ଥିଲା। ହଁ, ବୁଢା ଆସିଲା, ମଦ ପିଇଦେବ, ଘର ଭିତରକୁ ପଳେଇଯିବ ପିଇସି। ମୁଁ ତ ସେତେବେଳକୁ ମୋତେ ବୟସ କେତେ, 10-12 ବର୍ଷ ଖଣ୍ଡ ହବ। ହଁ, ବାରଟା ବାନ୍ଧବ ବେଶୀ ଅଡୁଆ ନାହିଁ ନା। ସେ କଥା କଣ କି, ଏଇ ବୁଢା ଯୋଉ ପିଇସିକି ନେଇ ଭିତରକୁ ପଳାଏ, ମୁଁ ସେତେବେଳକୁ ବୟସ ମୋର କେତେ, 10-12 ବର୍ଷ କି 15 ବର୍ଷ ଭିତରେ ହବ। ମୁଁ କହିଲି, ଶଳା ବୁଢା କଣ ଏଇଟା ପିଉଛି ଯେ ଭିତରକୁ ପଳେଇ ଯାଉଛି, ମୁଁ କିଛି ବୁଝିପାରୁନି। ତାକୁ ଆଣି ଯେମିତି ଟିକେ ଜିଭରେ ମାରିଦେଇଛି, ବିଶ୍ୱାସ କରିବେନି, ବୋତଲ ଉଠେଇବା ଯାଇ କଥା ଗଲା। ତାପରେ 2-4 ବର୍ଷ ପରେ ମତେ ସବୁ 17-18 ବର୍ଷ ହେଇଗଲାଣି। ମୁଁ କହିଲି, ବୁଢାକୁ ଧଇଲି ଆଉ ମୁଁ କହିଲି, "ଏ ବୁଢା, ଯେତକ ସେ 20 ଏକର ଜାଗା ଅଛି ସବୁ ମୋ ନାଁରେ କରିବୁ, ନହେଲେ ଶଳା ବୁଢାକୁ ମାରିଦେବି ତୋତେ ଏଇଠି।" ଅବଶ୍ୟ ବୁଢା ଡରି ଯାଇକି ରାଜି ହେଇଗଲା, ମୋ ନାଁରେ ସବୁ ଜମି ଜମା କରିଦେଲା। କିନ୍ତୁ ରେଜିଷ୍ଟ୍ରି କରିଦିଆ ପରଦିନ ବୁଢା ଗାଡି ଆକ୍ସିଡେଣ୍ଟରେ ମରିଗଲା।
ଆଚ୍ଛା।
ହଁ ବା।
ବୁଢା ଗାଡି ଆକ୍ସିଡେଣ୍ଟରେ ମରିଗଲା ନା ତମେ ତାକୁ ମାରିକି ଗାଡି ଆଗକୁ ଫିଙ୍ଗିଦେଲ?
ଫ୍ୟାନ୍ ଚଲାନା, ଗରମ ହଉଛି। ରୁ ରୁ ରୁ, ପଚାରିକି ମାଉସୀ ଦେବେ, ଚଲେଇବେ? ହଁ, ଦିଅ ମାର। ମାଉସୀ କଣ ମନା କରିବେ? ତେଣୁ ମୁଁ କହୁଛି ମାଉସୀ ହେଇଛି, ମାର ମାର। ହଁ, ଓ କି ଥଣ୍ଡା ପବନ ବେ। ହଁ, କଥା କୋଉଠି ଥିଲା ଆମର? ସେଇ ଯୋଉ କଣ କହୁଥିଲ, ମୁଁ ମାରିକି ଦେଇଛି। ସେ ବହୁତ ଦିନ ପୂର୍ବର କଥା। ଅବଶ୍ୟ ଲୋକମାନେ ସେତେବେଳେ ଟୁକୁର ଟାକୁର ହଉଥିଲେ। ଲୋକମାନେ କଣ, ମୋ ବାପା ଏବେ ବି ରାଗିଗଲେ ମତେ କହିବ, ଶଳା ମଣିଷ ମରାଟା କିରି। କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ଯାଏ ମୁଁ କାହାକୁ ଚାପୁଡ଼ାଟେ ବି ମାରିନି। ମୋ ରାଣ ଖାଇକି କହୁଛି ମାଉସୀ, ମୁଁ ଆଜି କିଛି କରିନି। କାହିଁ କହିଲେ, ମୁଁ ହଉଛି ସଂସ୍କାରୀ ମଦୁଆ। ସେ ଯାହା ବି ହଉ, ଛାଡ଼, ସେଇ ସବୁ ବୁଢା ପାଇଁ ଆଜି ମୋର ଇଏ ବଢନ୍ତି। ଆଚ୍ଛା, ଉଠିବି ଏବେ? ହଉ, ଉଠୁଛି। କଥା କହୁଥିଲା 20 ଏକର ଜାଗା। ସେ 20 ଏକର ଜାଗାରୁ ମୁଁ ଗୋଟେ କାମ କଲି, ଅଧା ବିକିଦେଲି। ସେତେବେଳକୁ କେତେ, ହଁ, 50 କୋଟି ଯାଇ ହେଇଥିଲା ଆଉ। ସେଇଥିରୁ ଗୋଟେ ୟୁନିଭର୍ସିଟି ଠିଆ କରିଦେଲି, ଆଉ ଯୋଉ ଟଙ୍କା ପଡ଼ିଲା ତାକୁ ସବୁ ସୁଧିଆ ଲଗେଇଦେଲି। ହଁ, ଏଇ ସବୁ ହେଇ ହେଇକିରି ଆଜି ମୁଁ ଆଜି ଏଇ ଅବସ୍ଥାରେ ପହଞ୍ଚିଛି।
ତମର ତାହେଲେ କଲେଜ ଅଛି, ଜମି ମାଫିଆ କାମ ବି ଚାଲିଛି?
ଚାଲିଛି ଆଉ।
ସେଇଥିପାଇଁ ଥାନା ବାବୁଙ୍କ ଘରକୁ ଆସିଛ ଲାଞ୍ଚ ଦେବା ପାଇଁ?
ଏ ନା ମାଉସୀ, ନା, ସେମିତି ଭାବନ୍ତୁନି ମାଉସୀ। ଏ ଲାଞ୍ଚ ଦେବା କଥା ହେଇଥିଲେ ମୁଁ ଥାନାକୁ ଯାଇଥାନ୍ତି ନା ଆଉ ଘରକୁ କାହିଁକି ଆସିଥାନ୍ତି? ସେ କଥା କଣ କି ମାଉସୀ?
ସେ ବାଜେ କଥା ବନ୍ଦ କରି କଣ ପାଇଁ ଏଠିକି ଆସିଛ ସେଇ କଥା କୁହ।
ଆଉ ସିଏ ସିନା ଜାଣିନାହାନ୍ତି, ତମେ କଣ ଜାଣିନା? ଫଙ୍କସନ ସରିଲା ପରେ ମୁଁ ତମକୁ କହିଲି ମୁଁ ତମ ବାହା ହେବି, ତମେ ମତେ କଣ କହିଲ? ତମେ ଚାଲ ଘରକୁ ଚାଲ, ମାଙ୍କ ସାଙ୍ଗରେ କଥା ହବ, ମା ଯାହା କହିବେ ତାପରେ ହବ। ମୁଁ ତ ଆସି ମାଙ୍କ ସାଙ୍ଗରେ କଥା ହଉଛି, ତମେ ପୁଣି କାହିଁ ମଝିରେ ସମୟ।
ହଁ ମାଉସୀ, ଆମର କଥା କୋଉଠି ଥିଲା? କଣ କହୁଥିଲେ? ଆମର ଯୋଉ କଣ କହୁଛନ୍ତି କହୁନାହାନ୍ତି?
କିନ୍ତୁ ତମ ଭଳି ମଦୁଆ ମାତାଲ ସାଙ୍ଗରେ କୋଉ ମା ତା ଝିଅକୁ ବାହା ଦବ?
ହଁ। ଏ ମାଉସୀ, ସେମିତି କୁହନ୍ତୁନି। ମୁଁ ମଦ ପିଏ, କିନ୍ତୁ ମାପରେ ପିଏ ପରା। ମୁଁ ସଂସ୍କାରୀ ମଦୁଆ। ଆଉ ତାପରେ ବି ଯଦି ଆପଣ କହିବେ ମତେ ଜଏନ୍ କରିବାକୁ, ଆପଣଙ୍କ ଝିଅ ରାଜି ହେଇଯିବ ମତେ ବାହା ହେବାକୁ, ତୁମ ରାଣ ଖାଇ କହୁଛି ମାଉସୀ, ମାଉସୀ ଡାକିବି ନା ଶାଶୁ ଡାକିବି? ମାଉସୀ, ତୁମ ରାଣ ଖାଇ କହୁଛି ମାଉସୀ, ମଦ ମୁଁ ଛାଡ଼ିଦେବି। ହେଇ କଣ ହେଇଠୁ ମଦକୁ ଛି।
ଆଚ୍ଛା, ପିଲାଦିନରୁ ମଦ ପିଇ ଆସୁଥିବା ମଣିଷଟା ମୋ ଅପା ତାକୁ ବାହା ହେବା ପାଇଁ ହଁ କରିଦେଲେ ସେ ମଦ ଛାଡ଼ିଦବ?
ହଁ, ମଦ ତମ ଖାଲି ମତେ ବାହାରେ ସେ ୟୁନିଭର୍ସିଟି କାହାର ମାଲିକାନି ୟୁନିଭର୍ସିଟି ତାଙ୍କ ନାଁରେ କରିଦେବି। ଆଜି ଯାଏ ଭେଲେରି ବାହାର ଯେତିକି ଜମି ମାଫିଆ କରି ଦଲାଲି କାମ କରି ଟଙ୍କା ସବୁ ରଖିଛି, ସବୁ ଟଙ୍କା ପଟିକିନା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। କଣ କରିବି, ଗୋଟେ ମନ ଲାଗିଯାଇଛି ଆଉ।
ନାଇଁ ନାଇଁ, ମୁଁ ତମ ସାଙ୍ଗରେ ମୋ ଝିଅକୁ ବାହାଘର କରିପାରିବିନି।
କଣ ଅସୁବିଧା କଣ? କଥା ନ ଶୁଣିକି ତମେ ବୁଝୁନା ମାଉସୀ, ମୁଁ ଜାଣିପାରୁନି। ତମ ବାବୁ କଣ ଆଗରୁ ବାହା ହେଇଥିଲେ କଣ? ସେକେଣ୍ଡ ମ୍ୟାରେଜ କରୁଛି। ବିଶ୍ୱାସ କର ମାଉସୀ, ବାପା କହୁଛି ବାହା ହଉନୁ, ବାହା ହଉନୁ। ଭଉଣୀ କହୁଛି କିରେ ତୁ ଗୋଟେ କାହିଁକି ଗୋଟେ ଭାଉଜ ଆଣୁନୁ ଘରକୁ? ତ ମୁଁ କଣ କରିବି ମାଉସୀ, ଗୋଟେ ସଂସ୍କାରୀ ଝିଅ ମିଳିଲେ ତ ବାହା ହେବି। ଶୁଣନ୍ତୁ ଆଜ୍ଞା, ସେ ଘଟଣା କଣ କି, ଆପଣଙ୍କ ଝିଅ ଯାଇଥିଲା ଆମ ୟୁନିଭର୍ସିଟି ନାଚ ଶିଖିବା ପାଇଁ। ସେ ଯୋଉ ନିଜେ ବି ଯଶୋଦା ପାଠଟା କରୁଥିଲେ, ହଁ, କିନ୍ତୁ ନନ୍ଦ ପାଠ ଯୋଉ ଟୋକା କରୁଥିଲା ତାର ଜମା ଠିକ ଠାକ ହେଲାନି। ତମ ଝିଅ ତାଙ୍କ ଉପରେ ରାଗିଗଲେ, କହିଲେ ଇଏ କଣ, ମୁଁ ତମକୁ ଶିଖେଇଥିଲି କେମିତି ଥେଇ ପକେଇବ, ତୁମେ କେମିତି ଥେଇ ପକଉଛ? କହିଲେ ଏମିତି ପକେଇବୁ। ଏଇ ଯୋଉ ଝିଅ ତମର ଥେଇ ପକେଇ ଦେଲେ, ବିଶ୍ୱାସ କରିବନି, ମତେ ଲାଗିଲା ଯେମିତି ତୀର ବାଜିଲା। କୋଉଠି କହିଲ? ଏଇଠି ଯୋଉ ତୀର ବାଜିଗଲା, ତା ତ ଥେଇ ହେଇଲି ଆଉ। ହଁ, ପ୍ରୋଗ୍ରାମ ପରେ ଯାଇକିରି ଖାଇଲି ଥେଇ ଥେଇ, ଉଠିଲି ଥେଇ, ଶୋଇଲି ଥେଇ, ବସିଲି ଥେଇ। ମୁଁ ଏତେ ଥେଇ ଥେଇ କାଇଁ ହବା, କଥାକୁ ଆଗକୁ ବଢେଇ ଦବା।
ସେଇଟା ତମର ଏକତରଫା ଭଲ ପାଇବା ଥିଲା।
ମୋ ଡାଇଲଗ ସରିଲାଣି? ମୋ ଡାଇଲଗ ସରିଲାଣି କି? ତମେ କାଇଁ ମଝିରେ କହିଲ? ଆଉ ସେ ଆମର କଥା କହୁଥିଲା ଥେଇ ଥେଇ ପାଖରେ ନାଇଁ। ସେ ଘଟଣା ହଉଛି, ଏଇ ଯୋଉ ଥେଇ ଥେଇ ହେଲା, ମୁଁ ଦେଖିଲି ପ୍ରକୃତ ଇଏ ଝିଅ ସଂସ୍କାରୀ କି ନୁହଁ, ଗୋଟେ ପରୀକ୍ଷା କରିବା। ଯେତିକି ଟଙ୍କା ଏଗ୍ରିମେଣ୍ଟ ହେଇଥିଲା ତମ ଝିଅଙ୍କର ପେମେଣ୍ଟ ପାଇବା କଥା, ମୁଁ ଡବଲ ପେମେଣ୍ଟ ଦେଲି। ଆମେ ଜାଣି ଜାଣିକିରି 2 ଗୁଣା ଟଙ୍କା ତାକୁ ଦେଲିନି। କିନ୍ତୁ ତମ ଝିଅ ରୋକଠୋକ ମନା କଲେ, ପୁଣି ହାତ ଯୋଡ଼ି କହିଲେ, ଦେଖନ୍ତୁ ଆଜ୍ଞା, ମୋର ଯେତିକି ଟଙ୍କା ଚୁକ୍ତି ହେଇଛି ମୁଁ ସେତିକି ଟଙ୍କା ନେବି, ଟଙ୍କାଟେ ଅଧିକା ନେବିନି କି ନାଣ୍ଡୁ ବାବୁଠୁ ଚେଚା ଖାଇବିନି। ମୁଁ ସେଇଠୁ ଜାଣିଲି ନା ଏଇ ହଉଛି ପରଫେକ୍ଟ ସଂସ୍କାରୀ ଛୁଆ, ଏଇଠି ବାହା ହବାଟା ଫାଇନାଲ।
ନା, ମୁଁ ତମ ସାଙ୍ଗରେ ବାହାଘର କରିପାରିବିନି ମୋ ଝିଅକୁ। ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ ମାଉସୀ? ହାଁ? କଣ ଭାବୁଛନ୍ତି ଆପଣ, ମୁଁ କଣ ନିରସିଆ ଦେଖାଯାଉଛି ଆପଣଙ୍କୁ ନା କଣ? ହାଁ? ଆଉ ମଦ କଥା ଭାବୁଛନ୍ତି? ମଦ ଫଦ ସବୁ ଛାଡ଼ିଦେବି ପରା କହିଛି, କିଛି ଅସୁବିଧା ନାହିଁ। ଆପଣ ରାଜି ଯାଆନ୍ତୁ, ଜାତି ତ ଆମର ମିଶୁଛି, ଅସୁବିଧା କଣ?
ନାଇଁ ନାଇଁ, ଅସୁବିଧା କଣ ସୁବିଧା କଣ, ଆମେ ତମକୁ ସେ କଥା କହିବାକୁ ବାଧ୍ୟ ନୁହଁ। ତମେ ଏଠୁ ଯାଇପାର।
ଏ କିରଣ, ବିଶ୍ୱାସ କର ତ, ରାଗିଗଲେ ବି ଭାରି ମିଠା ଲାଗୁଛ। ଭାବିଥିଲି ଶ୍ୱଶୁର ଘରକୁ ଆଗୁଆ ଯାଉଛି, ଗୋଟେ କଣ ମିଠା ମିଠା ଖାଇବି, ସରବତ ଫରବତ ପିଇବି, କିଛି ନାହିଁ କି ଶୁଖିଲା ହାୱା ଖାଇକି ଛାଡ଼ିବାକୁ ପଡ଼ିବ। ଛାଡ଼ ଛାଡ଼ ଛାଡ଼। କିନ୍ତୁ ବିଶ୍ୱାସ କର, ମୁଁ ଯଦି ଚାହିଁବି ଏବେ 5 10ଟା ଲୋକ ଲଗେଇକି ତମକୁ ଉଠେଇ ନେଇକି ମୁଣ୍ଡରେ ବନ୍ଧୁକ ଲଗେଇକି ତମକୁ ବାହାରି ପଡ଼ିବି। କିନ୍ତୁ ମୁଁ ସାଡ଼କୁ ଯିବିନି। ଛି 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 ଛି। ଏ ଝିଅ ଛୁଆଙ୍କୁ ଉଠେଇ ନେଇକି ବାହା ହେବି, ତାକୁ କଣ ଅପା କଥା ଭାବୁଛ? ଏ ଇଏ କଣ କି ପୋଷ୍ଟ ତାଙ୍କର? ତାଙ୍କ ବଡ଼ ଅଫିସର ଯୋଉ ମୋର ସାଙ୍ଗ, ହଁ, ନେତା ମନ୍ତ୍ରୀ ସବୁ ବଡ଼ ବଡ଼ ଅଫିସର, ମେନ୍ ସୁଇଚ୍ ପରା ମୋ ପାଖରେ। ସେ ଆଜି କହିବି ତ କାଲି ଜିଲ୍ଲା ଟ୍ରାନ୍ସଫର ହେଇଯିବ। ହଁ।
ମାନେ ତମେ ଏମିତି ସବୁ କହି ଆମକୁ ଧମକ ଦଉଛ?
ଧମକ?
ହଁ।
କିଏ ଦଉଛି?
ତମେ।
ମୁଁ କିଏ?
ହେଲେ ବୁଆ।
ତା ପଛଟା କିଏ କହିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ, ସେଇଟା ମେନ୍ ପଏଣ୍ଟଟା, ସେଇଟା ଶୁଣିଲେ ମତେ ଭାରି ଭଲ ଲାଗେ। ଆଚ୍ଛା ରୁହ ରୁହ ରୁହ। ମୋ ଗଳାରେ ତମକୁ ଧମକଟା ଦେଖାଗଲା, ଆଚ୍ଛା ତମ ଅପାଙ୍କ ଆଖିରେ ମୋ ପାଇଁ ଥିବା ପ୍ରେମଟା ଦେଖାଗଲା? କିରଣ, ମାଙ୍କ ପାଖ ଛୁଇଁକିରି କହିଲ, ତମେ ମତେ ଭଲ ପାଉନ? ମାନେ ମତେ ଦେଖିବା ପରଠୁ ତମର ଗୋଟେ କିଛି ଫିଲିଙ୍ଗସ୍ ହେଇନି? ମାନେ ଛାତି ଭିତରେ ଡିଙ୍ଗ ଡାଙ୍ଗ ଖୁଡ଼ଖାଡ଼ ଧଡ଼ଧାଡ଼ କିଛି ହେଇନି ଆଜ୍ଞା?
ତମ ଭଳି ଝିଅକୁ କିଏ ତମକୁ ବାହା ହବ?
ଏ ମାଉସୀ, କାହିଁ ତମେ ଏମିତି ହଉଛ? ହଁ? ସେ ଟ୍ରେଣ୍ଡ ଗଲାଣି ବା, ଟ୍ରେଣ୍ଡ ପରା ଅଲଗା। ସିନେମା ଫିନେମା ଦେଖୁନ? ଆଚ୍ଛା ଦିଦି, ସିନେମା ଦେଖିନା? ସନି ଦେଓଲ, ସନି ଦେଓଲ କରୀନା କପୁରକୁ ଭଲ ପାଇଲା ନା ନାଇଁ? ଏପଟେ ହିରୋ ଜାକି ସରାଫ ମୀନାକ୍ଷୀକି ଭଲ ପାଇଲା, ସେ ବି ଗୁଣ୍ଡା ଥିଲା। ତମର ଫିଲ୍ମ ଉପରେ ନଜର ନାହିଁ ଆଉ।
ତାମାନେ ଫିଲ୍ମ ଆଉ ସିନେମା ଉପରେ ତମର ଯଥେଷ୍ଟ ଜ୍ଞାନ।
ଯଥେଷ୍ଟ ଜ୍ଞାନ ମାନେ ସାଂଘାତିକ ଜ୍ଞାନ ମୋର।
ସକାଳୁ କହୁଥିଲି ସେ ଜ୍ଞାନ ବସୁ ବସୁ ବାହାରି ପଡ଼ିବ। ଏ ସିନେମା ହଲରେ ତ ଫାଷ୍ଟ ସିନେମା ପଡ଼େ, ଫାଷ୍ଟ ଶୋର ଫାଷ୍ଟ ଟିକେଟ କାହାର? ଆଉ ଧୁଆଁ ଖାଲି ବସି ଟିକେ ସିନେମା ଦେଖିବ ନା? କହିଲେ ନା, ଆଗରେ ଚାକଣା ଫାକଣା ଥୁଆ ହବ, ଧୂଆଁ ଚାକଣା ଖାଉଥିବ, ଧୂଆଁ ଟିକେ ପିଉଥିବ, କିନ୍ତୁ ମାପରେ। କାହିଁ କହିଲେ ମୁଁ ସଂସ୍କାରୀ ମଦୁଆ ନା। ଆରେ ତମେ କଣ ମତେ ନିରସିଆ ଭାବୁଛ ବୋଧେ ନୁହଁ? ଥରେ ଖାଲି ବାହା ହେଇକି ଦେଖ, ପୁରା ଅମିତାଭ ବଚ୍ଚନ ଷ୍ଟାଇଲରେ ତମକୁ କହିବି, ଆରେ ଓ ମୀନା, आ गया, अरे बाप रे, आ गया, आ गया तेरा दीवाना। प्यारे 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 हम प्यारे, ओ दे दे प्यारे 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 हम प्यारे। दुनिया वाले कुछ भी समझे, हम हैं प्रेम दीवाने। जहाँ भी जाए जहाँ बुलाए, जाके प्रेम कराने, दे दे प्यार दे। ର ସଂସ୍କାର ଭିତରେ ରସ ଆଉ ପ୍ରସ୍ତାବ ଦେଇକି ଗଲି, ବସିକି ଭାବ। ଝିଅ ପିଲା ସେ ସବୁଦିନ ଘରେ ତାକୁ ରଖିଥାନ୍ତେ, କୁଆଡ଼େ ଗୋଟେ ଦେଇଥାନ୍ତା ନା ନାହିଁ? ଘରେ ରଖି ପଛେଇବୁ, ଆଉ କାହାକୁ ଦେଇଥାନ୍ତ, ଭୁଆଁ ଭୁଆ ଘରକୁ ଯିବ, ଅସୁବିଧା କଣ ଅଛି? ବସିକିରି ଭାବ, ଚିନ୍ତା କରିବ, ଜଣେଇବ। ମୁଁ ଆଉ ଏତେ ଠେକ୍ ଠେକ୍ ହେଇପାରିବିନି।
ପୁଣି କଣ ହେଲା?
ରହିଗଲା।
କଣ ରହିଗଲା?
ଜୁଆର। ସଂସ୍କାରୀ ମଦୁଆ ନା ମାଉସୀ, ଏଇଠୁ ଦଉଛି ନି। ନିଶ ରହିଲା, ନିଶକୁ ଦେଖୁଥିବ, ମୋ କଥା ମନେ ପକଉଥିବ। ନେଲେ ଫେରେ ହେଲେନି ବୁଆ ଜମି ମାଫିଆକୁ ସଂସ୍କାରୀ ମଦୁଆ।